ମର୍ଣ୍ଣିଂ, ନମସ୍ତେ। ମୁଁ ଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲକ୍ଷ୍ମୀ ଓଡ଼ିଆ ବ୍ଲଗରକୁ। ସକାଳୁ ସକାଳୁ ରୁଟିନ୍ ଷ୍ଟାର୍ଟ ହେଇଗଲାଣି ମୋର। ଆଉ କ'ଣ ବା କହିବି? ମାନେ ପୁଅ ପାଇଁ ବ୍ରେକଫାଷ୍ଟ ଲଞ୍ଚ ବନେଇବି ନା, ତା ପାଇଁ ଅଲରେଡ଼ି ଭାତ ଡାଲି କରିଦେଲିନି। ଯିମି ଚିଙ୍ଗିଡ଼ି ଖାଲି ମସଲା ଦେଇଦେମି ନବ। ତାପରେ କହିଥିଲା କାଲି ସନ୍ଧ୍ୟାବେଳେ ପାସ୍ତା ନେବ, ପାସ୍ତା ବ୍ରେକଫାଷ୍ଟରେ ନେବ। ଆଉ ଦେଖନ୍ତୁ, ସେ ବି ଶୋଇଛି ଏଇଠି। ଆଉ ଉଠିବା ପାଇଁ ବଡ଼ କଷ୍ଟ ସକାଳୁ ସକାଳୁ ପିଲାମାନଙ୍କୁ। ତା ବାପା ଡ୍ୟୁଟି ପଳେଇଲେଣି, 5:30 ବେଳକୁ ଡ୍ୟୁଟି ପଳେଇଲେଣି। ଆଉ ମୋର ତ ଷ୍ଟାର୍ଟ ହେଇଗଲା। ଆଉ କ'ଣ, 5:30ରୁ ଉଠିଲିଣି, କାମ କରୁଛି। ଅଲରେଡ଼ି ସବୁ କାମ ସରିଗଲାଣି ମୋର। ଘର ଝାଡ଼ୁ କରିବା, ଠାକୁରଙ୍କ ପାଇଁ ଫୁଲ ଆଣିବା, ଆଉ ଠାକୁର ବାସନ ଧୋଇଦେବା, ସେସବୁ ସରିଗଲାଣି। ଆଉ ତା ପାଇଁ ଖାଲି ବ୍ରେକଫାଷ୍ଟ ଲଞ୍ଚ ବନେଇବି। ମାନେ ଅଲରେଡ଼ି ତ ଖତମ ହେବା ଉପରେ। ଡାଲି ଭାତ ହେଇଗଲାଣି, ଆଉ ଚିଙ୍ଗୁଡ଼ି ମସଲା ଟିକେ ଦେମି, ଆଉ ପାସ୍ତା ଟିକେ ବନେଇବି। ବନେଇକି ତାକୁ ଦେଇଦେନି। ତାକୁ ଫେରେ ରେଡ଼ି କରିବା ପାଇଁ ଟାଇମ୍ ଦରକାର। ସିଏ ଗଲା ପରେ ସ୍କୁଲକୁ ମୋର ଅନ୍ୟାନ୍ୟ କାମ ଯେତିକି ରହିଥିବ ତାକୁ ମୁଁ କରିମି। ଯଦି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଟିକେ ବି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି। କାରଣ ଗୋଟେ ଲାଇକ୍ ନା ମୋ ପାଇଁ ବହୁତ ମୂଲ୍ୟବାନ ଅଟେ। ଆପଣମାନେ ଯଦି ଲାଇକ୍ ନ କରିବେ, ମୁଁ ବ୍ଲଗ୍ କାହିଁ ବନେଇବି? ଆଉ ଆପଣମାନେ ପ୍ଲିଜ୍ ଲାଇକ୍ କରନ୍ତୁ ନା, ଆଉ ସବସ୍କ୍ରାଇବ୍ ବି ଗୋଟେ କରିଦିଅନ୍ତୁ। ବେଲ୍ ଆଇକନ୍କୁ କ୍ଲିକ୍ କଲେ ଆପଣଙ୍କ ପାଖରେ ନ୍ୟୁ ନ୍ୟୁ ନୋଟିଫିକେସନ୍ ଯାଇ ପହଞ୍ଚିଯିବ। ଚାଲ କିଚେନ୍ ଯିବା। କିଚେନ୍ରେ କ'ଣ କ'ଣ ନା, ଅଲରେଡ଼ି ତ ଡାଲି ଭାତ ହେଇଗଲାଣି। ଚିଙ୍ଗୁଡ଼ି ମସଲା ଦେଖେଇ ବନେଇମି, ଆପଣମାନଙ୍କୁ ସେୟାର କରିମି, ତା ସହିତ ପାସ୍ତା ବି ସେୟାର କରିମି। ସେ କେମିତି ସ୍କୁଲ ଯାଉଛି ତାକୁ ବି ମୁଁ ସେୟାର କରିମି।
ପାସ୍ତା ବନେଇବା। ଗୋଟେ ବଏଲରେ ପାଣି, ସୋରିଷ ତେଲ ଆଉ ଟିକେ ଲୁଣ ନେଇକିନି ବସାଇ ଦେଇଛି। ଗରମ ହେଲା ପରେ କ'ଣ କରିବା, ପାସ୍ତାକୁ ପକାଇ ଦେଇକି ତା ଦେହରେ ବଏଲ୍ କରିଦେବା। ବଏଲ୍ କରିବା, ସେ ସିଝିଗଲା ପରେ ତାକୁ ଗୋଟେ ମାନେ ଜାଲି ଛାଣି, ମାନେ ଚା ଛଣାରେ ଛାଣିଦେବା। ପାଣି ଶୁଖା ଶୁଖା ରହିଲେ ଭଲ ହେବ। ସେଥିପାଇଁ ମୁଁ ତାକୁ ପକାଇଦେନି। ସେ ସିଝିବ। ସିଝି ସାରିଲା ପରେ ଗୋଟେ ଛଣାକୁ ଛାଣିଦେବା, ତାପରେ ପ୍ରସ୍ତୁତ କରିବା।
ପାସ୍ତା ଏପଟ ବଏଲ୍ ହେଇଗଲାଣି। ଏପଟେ କ'ଣ କରିବା, ଅଳ୍ପ ତେଲ ନେବା। ତେଲରେ ଭେଜି ପିଆଜ ଏକା ସାଙ୍ଗରେ ପକାଇଦେବା, ଗାଜର, ମଟର, ପିଆଜ ଦେଇକି, ଲୁଣ ଟିକେ ଦେଇକି କ'ଣ କରିବା, ତାକୁ ବଏଲ୍ ହେବା ପାଇଁ ଛାଡ଼ିଦେବା। ବଏଲ୍ ହେଇଗଲାଣି ଗାଜର, ମଟର। ଏଥର କ'ଣ କରିବା, ପିଆଜ ବି ଅଲରେଡ଼ି ହେଇଗଲାଣି, ପାସ୍ତାକୁ ପକାଇଦେବା। ପାସ୍ତା ସିଝି ଯାଇଛି। ପାସ୍ତା ମସଲା ଦେଇଦେବା, ଅଳ୍ପ ଦେବା। ତା ଗ୍ରେଭିଟା ନା ପୁରା ଥିକ୍ ହେଇଯିବ। ତାପରେ କ'ଣ କରିବା, ଟମାଟୋ ସସ୍ ଦେବା, ଟିକେ ମିଠା ମିଠା ଲାଗିବ। ତାପରେ ମେୟୋନିଜ୍ ଦେବା। ତାପରେ କିଛି ମେୟୋନିଜ୍ ଦେଇଦେବା। ଏଇଟା ହେଲା ମେୟୋନିଜ୍।
ତାପରେ କ'ଣ କରିବା? ତାକୁ ମିକ୍ସ କରିଦେବା, ଭଲସେ ମିକ୍ସ କରିଦେବା। କରିଦେଇକି ପାଣି ଦେଇଦେବା। ହେଇଗଲା। ଏଟା ଏପଟିକି ଟ୍ରାନ୍ସଫର୍ କରିଦେବା। ଏପଟରେ କ'ଣ କରିବା? ଚିଙ୍ଗଡ଼ି ଭାଜିବା। ଟ୍ରାନ୍ସଫର୍। ଏପଟରେ କ'ଣ କରିବା? ଏପଟରେ ଚିଙ୍ଗଡ଼ି ଭାଜିବା। ଚିଙ୍ଗଡ଼ି, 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 ଅଲ୍ ଟାଇମ୍ ଫେଭରେଟ୍ ମାଇ ସନ୍। ଚିଙ୍ଗଡ଼ି ଖାଇବା ପାଇଁ ସେ ଗୋଟେ ପିଲା ବାୟା, କାରଣ ତା ଦେହରେ କଣ୍ଟା ନାହିଁ, କିଛି ନାହିଁ। ସେ ସେଇଥିପାଇଁ ତାର ଭାରି ପ୍ରିୟ। ଆଉ କିଛି ବି ମାଛ ସେ ଖାଇପାରିବନି। କଢ଼େଇ ଗରମ ହେଲା, ତେଲ ପକେଇଦେବା। ମାଛରେ ମୁଁ କିଛି ବି ଲୁଣ ହଳଦୀ ପକେଇନି, ଗୋଳେଇନି, ସେଥିପାଇଁ କ'ଣ କରୁଛି, କ'ଣ ଥିଲା, ହଳଦୀ ଟିକେ ପକେଇ ଦେଉଛି। ଚିଙ୍ଗୁଡ଼ି ପକେଇଦେବା। ଚିଙ୍ଗୁଡ଼ିକି ଅଳ୍ପ ଭାଜିବା, ନହେଲେ ନାହିଁ ସେ ପୁରା ଟାଇଟ୍ ହେଇଯିବ। ଅଳ୍ପ ଭଜା ହେବ। ଆଉ ତା ବାପାଙ୍କ ପାଇଁ ବି ଦେଖନ୍ତୁ ମାଛ ଭାଜିଦେନି, ସିଏ ବି ଖାଇଦେବେ। ଏକା ସାଙ୍ଗରେ ମାଛ ଭାଜିଦେଲି, ମାଛ କାମ ସରିଗଲା। ଆଜି ମଙ୍ଗଳବାର, ମୁଁ ତ ନନଭେଜ୍ ଖାଇନି, ସେଥିପାଇଁ ତା ବାପାଙ୍କ ପାଇଁ ବି 2 ଖଣ୍ଡ ମାଛ ଭାଜିଦେବା। ଚାଲନ୍ତୁ, ମାଛ ହେଇସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପାସ୍ତା ହେଇଗଲା ରେଡ଼ି। ତାକୁ ଏଠି ରଖିଦେବା। ତାପରେ ମାଛ କେମିତି ହେଉଛି ତାକୁ ଦେଖାଉଛି। ଚାଲନ୍ତୁ ମସଲା କରିବା। ମସଲା କଷିବା। କଢ଼େଇରେ ସୋରିଷ ତେଲ ନେଇଯାଇଛି, ପଞ୍ଚଫୁଟଣ ଅଳ୍ପ ନେବା, ପିଆଜ ପକାଇଦେବା। ଗୋଟେ ପିଆଜ କାଟିକି ପକେଇଛି, ପକେଇଦେବା। ପିଆଜ ଟିକେ ବ୍ରାଉନ୍ କଲର୍ ହେବ। ବ୍ରାଉନ୍ କଲର୍ ହେଲା ପରେ ଅଦା ରସୁଣ ପେଷ୍ଟ ଦେଇଦେବା। ଅଦା ରସୁଣ ପେଷ୍ଟ ଗୋଟେ ସ୍ପୁନ୍, ବଡ଼ ସ୍ପୁନରେ ସ୍ପୁନ୍ ଦେଇଦେବା। ତାକୁ ଭଲସେ ମିକ୍ସ କରିଦେବା। ଟମାଟୋ, ବଡ଼ ଟମାଟୋ ଥିଲା, ଫାଳେ ପକେଇଛି, ମାନେ ଖଟା ହେଇଯିବ। ମସଲା ହେବା ସହିତ ବି ଟମାଟୋ ସିଝିଯିବ। ଚାହିଁଲେ ବି ଟିକେ ପାଣି ଦେଇପାରିବେ, କାରଣ ଯଦି ନାଗିଯିବ ନା, ପିତା ଲାଗିବ। ଜଷ୍ଟ ଟିକେ ପାଣି ଦେଇଦେବା। ଆଉ ଏଠି କ'ଣ କରିବା ନା, ଆମେ ଲୁଣ ପକେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା।
ତାପରେ ଅନ୍ୟାନ୍ୟ ମସଲା ଦେଇଦେବା। କ'ଣ ଦେବା ନା ହଳଦୀ ପାଉଡ଼ର ଗୋଟେ ସ୍ପୁନ୍ ଦେଇଦେବା, ଧନିଆ ପାଉଡ଼ର ଗୋଟେ ସ୍ପୁନ୍ ଦେଇଦେବା, ଲଙ୍କା ପାଉଡ଼ର ଯିଏ ଯେଉଁ ଭଳିଆ ରାଗ ଖାଇବ ସେଇଭଳିଆ ଦେବ, ଗୋଲମରିଚ ପାଉଡ଼ର ବି ଦେଇଦେବ। ଗୋଲମରିଚ ପାଉଡ଼ର ପକେଇନେ ପେଟ ଭଲ ରହିବ, କାରଣ ଗୋଲମରିଚରେ ବହୁତ ଭଲ ଆୟୁର୍ବେଦିକ ମେଡ଼ିସିନ ସବୁ ତିଆରି ହୁଏ ନା। ଗୋଲମରିଚ ଖାଇନେ ପେଟ ସଫା ହେବ, ଥଣ୍ଡା ତଣ୍ଟି ସଫା ହେବ, ସବୁ କିଛି ସଫା ହେଇଯିବ, ଡାଇଜେସନ୍ ଭଲସେ ହେବ, ବେସିକାଲି ଡାଇଜେସନ୍ ଭଲସେ ହେବ। ଆଉ ଟିକେ ମାଛ ପାଉଡ଼ର ବି ଦେଇଦେବ। ମାଛ ପାଉଡ଼ର ମୁଁ ଡିବାରେ ରଖିନି, ଖୋଲିନି, ସେଥିପାଇଁ ଟିକେ ଲେଟ୍ରେ ପକେଇବି। ମାଛ ପାଉଡ଼ର ପକେଇଦେନି। ଏବେ କ'ଣ କରିବା, ଭଲସେ କଷିଦେବା, ତାପରେ ମାଛ ପକେଇଦେବା। ପୁଅ ଲାଟ୍ରିନ୍ ଗଲାଣି ଉଠିକି। ଏଥର କ'ଣ କରିବା, ମାଛ ପକେଇଦେବା। ସକାଳୁ ସକାଳୁ ଚେଙ୍କା ନାଗିଗଲା, ଚେଙ୍କା ନାଗିଗଲା, କଢ଼େଇରେ ହାତ ବାଜିଗଲା, ସେ ଏଇନାକେ ଜଳୁଛି, ପୋଡ଼ୁଛି, ଜଳାପୋଡ଼ା ହେବାର ବ୍ୟସ୍ତ। ଆଲୋଭେରା ଜେଲ୍ ଟିକେ ଲଗେଇବା ପାଇଁ ମୋତେ ଟାଇମ୍ ହେଉନି। ଦେଖନ୍ତୁ, ମସଲାରେ ମାଛ ପକେଇଦେନି। ଚିଙ୍ଗୁଡ଼ି ମାଛ ଏକା ସାଙ୍ଗରେ କରିଦେନି, ଅଲଗା ଅଲଗା କରିବା ପାଇଁ ଟାଇମ୍ ନାହିଁ। ଟିକିଏ ପାଣି ଦେଇ ଦେଇକି ଛାଡ଼ିଦେବା। ତାପରେ ମସଲା ପାଣି ମରିଗଲା ପରେ ଆପଣମାନଙ୍କୁ ଦେଖାଉଛି। ମାଛ ମସଲା ରେଡ଼ି ହେଇଗଲା। ମାଛ ମସଲା ଦେଖନ୍ତୁ, ହେଇନି ମାଛ ମସଲା ମୋର। ଧନିଆ ପତ୍ର ଟିକେ ପକେଇଦବା। ଧନିଆ ପତ୍ର ଫ୍ରିଜ୍ ଯାଇଥିଲି ଆଣିବା ପାଇଁ, ଫେର ଭୁଲିଗଲି। ଟିକେ ଧନିଆ ପତ୍ର ପକେଇଦେବା। ହେଇଗଲା ରେଡ଼ି। ଚାଲ ତାଙ୍କର।
5ଟା ହେଲା, ବାହାରିଗଲା ସାଇକେଲ ଧରିକି। ଗଲା। ଆମ ଗାଡ଼ି ଥୁଆ ହେଇଛି। କେତେ ଜୋର ଚଲାଉଛି, ଷ୍ଟଣ୍ଟ ମାରୁଛି। ଫେର ଆଇଲା ରିଟର୍ନ ବେକ୍ ଆଇଲା ବେକ୍। ଦେଖ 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 ଦେଖ, କି ନାଟକ! ଏଠି ଖାଲି ଘୁଷୁଡ଼ି ଭରି ହେଇଛନ୍ତି, ଘୁଷୁଡ଼ି। ଏଇଭଳିଆ ଚାଲିବ ଏଇନା ଘଣ୍ଟାଟେ, ଦେଖେ ଆସିବ।
ହାଏ, ସବୁ କାମ ସରିଗଲା, ସନ୍ଧ୍ୟା ବି ହେଇଗଲା। ପୁଅ ବି ସାଇକେଲ ଚଢ଼ିବା ପାଇଁ ଯାଇଛି। ଆଉ କ'ଣ କହିବି, ଆପଣମାନେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଏଇଆ ହିଁ ତ କହିବି, ଆଉ କିଛି କହିବା ପାଇଁ ନାହିଁ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲ୍ ଦେଖୁଛନ୍ତି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିବା ପାଇଁ ଭୁଲନ୍ତୁନି ପ୍ଲିଜ୍। ଆଉ ସନ୍ଧ୍ୟାବେଳେ ମାର୍କେଟ ଯିବୁ କି ନାହିଁ, ମାନେ କ'ଣ ଠିକ୍ ହେଇନି। ସେ ଶୋଇଛନ୍ତି ଆସିକି ଡ୍ୟୁଟିରୁ ଖାଇକି, ଆଉ ଉଠିଲା ପରେ ଜଣାପଡ଼ିବ ଯିବୁ କି ନାହିଁ। ଆଉ ପ୍ଲିଜ୍।
ଭୁଲନ୍ତୁନି, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଆପଣମାନଙ୍କର ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ ମୋ ପାଇଁ ବହୁତ ମୂଲ୍ୟବାନ। ସେଥିପାଇଁ କହୁଛି, ଗୋଟିଏ ଲାଇକ୍ କରିଦିଅନ୍ତୁ। ଆଉ କ'ଣ ରହୁଛି, ବାଏ।